ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1। ତ ପ୍ରଥମେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ତ ବର୍ତ୍ତମାନ ଦେଖିବା ଆମେ ଫାଷ୍ଟ କ ବିଟ୍। ଓକେ, ତ ଦେଖିପାରୁଥିବ କ ବିଟ୍ ଦେଇଛି ଗୋଟେ ସଂଖ୍ୟା ରେଖା। ତ ଏଠାରେ ଦେଖିପାରୁଥିବ ଦୁଇଟା ତୀର ଚିହ୍ନ ଯାଇଛି। ଫାଷ୍ଟ ଯେଉଁଟା ଯାଇଛି 0ରୁ -5କୁ ଯାଇଛି, ଆଉ ଗୋଟେ ସେକେଣ୍ଡ ଯେଉଁଟା ଯାଇଛି ଦେଖିପାରୁଥିବ -5ରୁ +5ର ଦୁଇଟା ଗାର ଆଗକୁ, ତ ସେଇଟା ହେଇଯିବ +7କୁ ଯାଇଛି। ତ ସେଇ ଅନୁସାରେ ଆମେ ଏଠି ଦେଖିବା, ତୀର ଚିହ୍ନ ଯେଉଁଠୁ ଷ୍ଟାର୍ଟ ହେଉଛି ସେଇ ଗାରରୁ ବାମକୁ ଗଲେ ସେଇଟା ହେଇଯିବ ମାଇନସ୍, ଆଉ ଯଦି ତୀର ଚିହ୍ନଟା ଡାହାଣକୁ ଯାଏ ତ ସେଇଟା ହେଇଯିବ ପ୍ଲସ୍। ତ ଫାଷ୍ଟ ଆମେ ଦେଖିବା 0ରୁ ବାମକୁ ଯାଇଛି, ତ ସେଇଟା ହେଇଯିବ ମାଇନସ୍, ତ -5 ଯାଇଛି ସେ। ତାପରେ ଆଉ ଗୋଟେ ଦେଖିବା -5ରୁ ଯାଇଛି +7କୁ, ତ ସେଇଟା ହେଇଯିବ ପ୍ଲସ୍ କେତେ ନା +7। ଇଏ ହେଇଛି 0ରୁ -5, ତ +12, ତ ଡାହାଣକୁ ଯାଇଛି +12। ତ ବର୍ତ୍ତମାନ ଦେଖିପାରୁଥିବ -5 +12, ତ ଏଇଟା ହେଉଛି ତାର ପ୍ରକ୍ରିୟା। ଆଉ ତାର ଫଳ କେତେ ହେଇଯିବ ଦେଖିପାରୁଥିବ -5 +12, ତ ହେଇଯିବ ଏଠାରେ +7। ତ ଜାଣିପାରିଲ, ତ ଏଇଟା ହେଉଛି ତାର ପ୍ରକ୍ରିୟା ଏବଂ ତାର ଫଳ। ତ ବର୍ତ୍ତମାନ ଦେଖିବା ଖ ବିଟ ଦେଇଥିବା ଆଉ ଗୋଟିଏ ସଂଖ୍ୟା ରେଖା। ତ ଏଇ ସଂଖ୍ୟା ରେଖାରେ ଦେଖିପାରୁଥିବ ପ୍ରଥମ ଯେଉଁ ଏରୋ ହେଡ଼ଟା ଯାଇଛି 0ରୁ ଯାଇଛି +10କୁ ଯାଇଛି, ଆଉ ଗୋଟେ ସେକେଣ୍ଡ ଯେଉଁଟା ଯାଇଛି +10ରୁ ଯାଇଛି -5ରୁ ଦୁଇଟା ଗାର ଆଗକୁ, ତ ସେଇଟା ହେଇଯିବ -7। ତ ସେଇ ଅନୁସାରେ ଦେଖିବାକୁ ଗଲେ 0ରୁ ଯାଇଛି ଡାହାଣକୁ, ତ +10 ହେବ, ଜାଣିପାରିଲ, +10 ଆଗକୁ ଯାଇଛି। ଓକେ, ତ ଆଉ ଗୋଟେ ଯାଇଛି ଯେଉଁଟା ସେକେଣ୍ଡରେ +10ରୁ ଯାଇଛି -7କୁ, ତ ସେଇଟା କେତେ ହେଇଯିବ? ତ କେତେ ଯାଇଛି? ଇଏ ଯାଇଛି ଏପଟେ 10 + 7, ତ ଟୋଟାଲି ହେଇଯିବ -17। ଓକେ, ତ ବର୍ତ୍ତମାନ ଦେଖିବା ତାର ପ୍ରକ୍ରିୟା ଏବଂ ଫଳ। ତ ଦେଖିପାରୁଥିବ ଫାଷ୍ଟ ଯେଉଁଟା ଯାଇଛି 0ରୁ 10, ତ ଏଇଟା ହେଇଯିବ +10। ଆଉ ଗୋଟେ ଯାଇଛି ଯେଟା +10ରୁ -7କୁ, ତ ଏଇଟା ହେଇଥିଲା କେତେ ଆମର -17। ତ ଏଇଟା ହେଉଛି ତାର ପ୍ରକ୍ରିୟା, ତ ତାର ଫଳ କେତେ ହେଇଯିବ -7। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ବିଭିନ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଏଠାରେ ଦେଖିପାରୁଥିବ ଭାରତ ମାନଚିତ୍ର ଦେଇଛି ଏବଂ କେତେ ଗୁଡ଼ିଏ ସହରର ତାପମାତ୍ରା ମଧ୍ୟ ଦେଇଛି। ତ ପ୍ରଥମେ ଦେଖିପାରୁଥିବ ପୁରୀ, ତ ଦେଖିପାରୁଥିବ ସେଠାରେ 20 ଡିଗ୍ରୀ ସେଲସିୟସ୍ ଦେଇଛି। ତାପରେ ଦେଖିପାରୁଥିବ ଚେନ୍ନାଇ, ତ ସେଠାରେ ଦେଇଛି 22। ତାପରେ ଦେଇଛି ଦେଖ ଉଟି, ତ ସେଠାରେ ଦେଇଛି 13। ତାପରେ ଦେଖିପାରୁଥିବ ସିମଲା, ତ ସେଠାରେ ଦେଇଛି +5। ତାପରେ ଦେଖିପାରୁଥିବ ସବା ଉପରେ କ'ଣ ଦେଇଛି ଶ୍ରୀନଗର, ତ ସେଠାରେ ଅଛି -2। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା କ ବିଟ୍ରେ ଥିବା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ତ ଆମେ ଏଠାରେ ଜାଣିଛୁ ଚେନ୍ନାଇ, ଯାହାର ତାପମାତ୍ରା ଅଛି +22। ତ ଜାଣିପାରିଲ ଚେନ୍ନାଇର ତାପମାତ୍ରା ସର୍ବାଧିକ। ତାପରେ ଖ ବିଟ୍ରେ ଅଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ତ ଆମେ ଜାଣିଛୁ ଶ୍ରୀନଗର, ତାର ରହିଛି -2, ତ ଏଇଟା ହେବ ସର୍ବନିମ୍ନ। ଓକେ, ତାପରେ ଗରେ ଅଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତ ଉଟିର ତାପମାତ୍ରା ଆମେ ଜାଣିଛୁ +13 ଅଛି, ତ ତାଠାରୁ 8 ଡିଗ୍ରୀ କମ୍। ତ ତାଠାରୁ 8 ଡିଗ୍ରୀ କମ୍ ହେଲେ ଆମେ ଜାଣିଛୁ 13 ମାଇନସ୍ 8, ତ ହେଇଯିବ 5 ଡିଗ୍ରୀ, ତ ସେଇଟା ହେଉଛି ସିମଲା। ଓକେ, ତ ନେକ୍ସଟ ଦେଖିବା ଘରେ ଅଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ। ତ ଆମେ ଜାଣିଛୁ ଶ୍ରୀନଗର ରହିଛି -2, ଉଟିର ରହିଛି +13। ତ -2ରୁ 0କୁ ଗଲେ 2, ତାପରେ ରହିଛି 0ରୁ 13କୁ ଗଲେ 13 ହେବ। ତ ଏପଟେ ଯିବ 13 + 2, ତ ହେଇଯିବ ଟୋଟାଲ 15 ଡିଗ୍ରୀ ସେଲସିୟସ୍ ହେଉଛି ତାଙ୍କର ପାର୍ଥକ୍ୟ। ଓକେ, ତାପରେ ନେକ୍ସଟ ଦେଖିବା ଘ ବିଟ୍ରେ ଅଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ଓକେ, ତ ଏଟା ଦେଖିପାରୁଥିବ ପୁରୀରେ ରହିଛି 20 ଡିଗ୍ରୀ। ଓକେ, ଦେନ୍ ଦେଖିପାରୁଥିବ ଶ୍ରୀନଗର, ତ ସେଠାରେ ରହିଛି -2 ଡିଗ୍ରୀ। ତ ତାଙ୍କ ଭିତରେ ପାର୍ଥକ୍ୟ ରହିଛି 22 ଡିଗ୍ରୀ ସେଲସିୟସର ତାପମାତ୍ରା। ଓକେ, ତ ବୁଝିପାରୁଥିବ। ତ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଓକେ, କ'ଣ ଅଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ବା +1 ମାର୍କ। ଓକେ, ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ଓକେ, ଦେନ୍ କ'ଣ ଅଛି? ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 4ଟି ପାଳିରେ ପ୍ରଶ୍ନ କରାଯାଏ ବା ପ୍ରଶ୍ନ ପଚରାଯାଏ ଓ ପ୍ରତ୍ୟେକ ପାଳିରେ 25ଟି ଲେଖାଏଁ ପ୍ରଶ୍ନ ପଚରାଯାଏ। ଓକେ, ତେବେ ଗୋଟିଏ ପାଳିରେ ଯଦି 25ଟା ପ୍ରଶ୍ନ ପଚରାଯାଏ, ତେବେ 4ଟି ପାଳିରେ ମିଶାଇଲେ ଟୋଟାଲ କେତେ ହେବ? 25 ଗୁଣନ 4 ହେବ, ଟୋଟାଲ 100ଟା ପ୍ରଶ୍ନ ପଚରାଯାଏ। ଓକେ, ଦେନ୍ କ'ଣ ଅଛି? ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ପ୍ରଥମରେ ସେ ପାଇଛି 7 ନମ୍ବର, ଦ୍ୱିତୀୟ ପାଳିରେ ପାଇଛି ସେ -3, ତୃତୀୟ ପାଳିରେ ସେ ପାଇଛି 5 ନମ୍ବର, ଚତୁର୍ଥ ପାଳିରେ ସେ ପାଇଛି -5 ନମ୍ବର। ଓକେ, ତେବେ ସେ ମୋଟ କେତେ ନମ୍ବର ପାଇଲା? ଓକେ, ତ ମୋଟ ନମ୍ବର ହେବ ଦେଖିପାରୁଛ 7 ପ୍ଲସ୍ ବ୍ରେକେଟ୍ରେ -3 ପ୍ଲସ୍ 5 ପ୍ଲସ୍ ବ୍ରେକେଟ୍ରେ -5, ତ ଏତିକି ହେବ ଟୋଟାଲ ନମ୍ବର। ଓକେ, ତ ବର୍ତ୍ତମାନ ଏଇଟାକୁ ଆମେ ବ୍ରେକେଟ୍ ଖୋଲିଦେବା। ଓକେ, ଦେନ୍ କ'ଣ ହେବ? 7 ପ୍ଲସ୍ ମାଇନସ୍ ଗୁଣିଯିବ, ମାଇନସ୍ ହେଇଯିବ। ଓକେ, ଦେନ୍ -3, ତାପରେ ଅଛି +5, ଦେନ୍ ଏଇଟାକୁ ବି ବ୍ରେକେଟ୍ ଖୋଲିଯିବ। ଓକେ, ବ୍ରେକେଟ୍ ଖୋଲିଗଲେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ଓକେ, -5 ହେଇଯିବ। ଦେନ୍ ହେବ 7 ମାଇନସ୍ 3, ତ +4 ହେଇଯିବ। ଦେନ୍ ଅଛି +5, ତ 9 ହେଇଯିବ। 9 ମାଇନସ୍ 5, ତ ହେଇଯିବ 4। ଓକେ, ଜାଣିପାରିଲ, ଟୋଟାଲ ହେବ 4 ନମ୍ବର। ତେବେ ମନୀଷା ମୋଟ କେତେ ନମ୍ବର ପାଇଲା? ତ ଆମେ ଜାଣିପାରିଲୁ ମନୀଷା ମୋଟ 4 ନମ୍ବର ପାଇଲା। ଓକେ, ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ଦେଖିପାରୁଛ, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତ ପିଲାମାନେ ଦେଖିପାରୁଛ, ଏଠାରେ ଏଇ ଯେଉଁ ଉଡ଼ାଜାହାଜ, ଓକେ, ତ ଏଇଟା ରହିଛି ସମୁଦ୍ର ପତନ। ତ ଏଇ ସମୁଦ୍ର ପତନ ଠାରୁ କେତେ ରହିଛି ନା ଉପରକୁ ସେ 5000 ମିଟର ଉପରେ ଉଡ଼ୁଥିଲା। ଓକେ, ଆଉ ଯୋଉଟା ରହିଛି ଏଇଟା ତ ଦେଖିପାରୁଥିବ ବୁଡ଼ା ଜାହାଜ। ଓକେ, ତ ଏଇଟା ଏଇ ଯେଉଁ ସମୁଦ୍ର ପତନ, ତ ଏଇଠୁ ସେ କେତେ ନା 1500 ମିଟର ତଳେ ସେ ଗତି କରୁଥିଲା। ତ ଜାଣିପାରିଲ, ତେବେ ତାଙ୍କ ଦୂରତା କେତେ ରହିବ? ଏଇଟା ବେସ୍ ରହିଛି ସମୁଦ୍ର ପତନ, ତ ଏଇଠୁ ଯାଇଛି ସେ କେତେ? 5000 ମିଟର। ଓକେ, ତ ଏଇଠୁ ତଳକୁ କେତେ ଯାଇଛି? 1500 ମିଟର। ତେବେ ସେ କ୍ୱେଶ୍ଚନ୍ କ'ଣ ଅଛି? ଉକ୍ତ ସମୟରେ ଜାହାଜ ଦୁଇଟିର ମଧ୍ୟରେ ଦୂରତା କେତେ? ତ ଏଇଠୁ ଏତିକି ମଧ୍ୟରେ ଦୂରତା କେତେ? ତ ଏଇଟା କ'ଣ ହେଇଯିବ? ଆମେ ଜାଣିଛୁ ସମୁଦ୍ର ପତନ ଠାରୁ ଯେଉଁଟା ରହିଛି କେତେ ନା 5000 ମିଟର। ଓକେ, ମିଟର। ତାପରେ ତଳେ କେତେ ରହିଛି ସମୁଦ୍ର ପତନ ଠାରୁ? 1500 ମିଟର। ଓକେ, ତ ଏଇଟା ଏଡ୍ ହେଇଯିବ। ଏଡ୍ ହେଇଗଲେ କେତେ ହେବ? 6500 ମିଟର। ତ ଆନ୍ସର ହେଇଯିବ କ'ଣ? ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଲା 6500 ମିଟର। ଓକେ, ଜାଣିପାରିଲ? ତ ପିଲାମାନେ, ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ଓକେ, ତ ଦେଖିପାରୁଛ କ୍ୱେଶ୍ଚେନ୍ରେ ଅଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ ରହିବ। ତ ଦେଖିପାରୁଛ ଏଟା ଦୁଇଟା ବର୍ଗ ଅଛି, କୁହୁକ ବର୍ଗ। ତ ସେ କ'ଣ କହିଛି? ଡାହାଣରୁ ବାମ। ତ ଏଇଭଳିଆ ଡାହାଣରୁ ବାମକୁ ଯିବ କି ବାମରୁ ଡାହାଣ କି ଉପରୁ ତଳକୁ ଯିବ, ଓକେ, କି ବିପରୀତ କୋଣକୁ, ଏଇ କୋଣରୁ ଏଇ କୋଣ କି ଏଇ କୋଣରୁ, ତ ତାର ଯୋଗଫଳ ସର୍ବଦା ସମାନ ରହିବ। ଏଇଟା ଯେତିକି ହେବ ଏଇଟା ବି ସେତିକି, କି ଏଇ କୋଣରୁ କୋଣ ସେମ୍ ରହିବ। ଓକେ, ତ ସେଇଟା ତାର ଫର୍ମୁଲା ରହିଛି, ସେଇଟା ସମାନ ରହିବ। ଓକେ, ତ କ୍ୱେଶ୍ଚନ୍ କ'ଣ କହିଛି? ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ଦୁଇଟା ବର୍ଗ ରହିଛି କେଉଁଟା ଏଇ ଯେଉଁ ଉପରେ ଯେଉଁ ସବୁ କହିଲା ବାମରୁ ଡାହାଣ କି ଡାହାଣରୁ ବାମ କି କୋଣରୁ କୋଣକୁ, ସବୁ ତାର ଯୋଗଫଳ ସମାନ ରହିବ। ଏଇ ଦୁଇଟା ବର୍ଗ ଭିତରୁ ସେଇ ସବୁକୁ କ୍ୟାରି କରୁଛି। ଓକେ, ତ ଦେଖିବା ଫାଷ୍ଟ ଏଇଟା ଚେକ୍ କରିବା ଫାଷ୍ଟ ବର୍ଗ। ତ ଦେଖ ଫାଷ୍ଟ ବର୍ଗ କ'ଣ ଅଛି। ତ ଦେଖିପାରୁଛ ଫାଷ୍ଟ ଯେଉଁଟା ରହିଛି ଏଇଟା ଦେଖ ଫାଷ୍ଟ ରହିଛି ଏଇଟା। ତ ଏଇଟାକୁ ଆମେ ଯୋଗ କରିବା, କେତେ ହେବ? +2 -8, ତ ଏଇଟା ହେଇଯିବ -6। ଓକେ, ତାପରେ ବର୍ତ୍ତମାନ ଏଇଟାକୁ ଯୋଗ କରିବା, ଏଇଟା କେତେ ଅଛି? -3 +1 -4, ତ ଏଇଟା ହେଇଯିବ -6। ଓକେ, ତାପରେ ଏଇଟାକୁ ଦେଖିବା, +4 -6 -7, ତ ଏଇଟା ହେଇଯିବ 7 6 13, 13ରୁ 4 ଗଲେ 9, ଓକେ, -9। ତ ଏଇଟା ଭୁଲ ହେଇଗଲା। ଓକେ, ତ ଏଇଟା ଆମର ସବୁ ସମାନ ରହିବାର ଥିଲା। ତ ଏଇ ଫାଷ୍ଟ ଚେକ୍ରୁ ଆମେ ଏଇଟା ଜାଣିପାରିଲେ ଏଇଟା ଭୁଲ ଅଛି। ଓକେ, ତ ବର୍ତ୍ତମାନ ଦେଖିବା ସେକେଣ୍ଡ ଯେଉଁଟା ଏଇଟା ଦେଖିବା। ଓକେ, ତ ଏଇଟାକୁ ଦେଖିବା, ଏଇଟା ଏଇଭଳିଆ ଯୋଗ କରିବା ଫାଷ୍ଟ। ଓକେ, 7 6 13, 13 ପ୍ଲସ୍ 4, ତ ଏଇଟା ହେଇଯିବ -9। ତ ଜାଣିପାରିଲ। ଦେନ୍ ଏଇଟା ଚେକ୍ କରିବା, ଏଇଟା ଅଛି 4 3 7 2 9, ଏଇଟା ହେଇଯିବ -9, ସମାନ ଅଛି। ତାପରେ ଏଇଟା ଦେଖିବା 10 ପ୍ଲସ୍ 1, ତ ଏଇଟା ହେଇଯିବ -9। ତ ଏଇଟା ସାଇଡ଼ରୁ ଆମେ ଦେଖିଲେ ଏଇଟା ସବୁ ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ଉପରୁ ତଳକୁ ଏଇଭଳିଆ ଦେଖିବା କେତେ ଅଛି, 6 4 10 ପ୍ଲସ୍ 1, ଏଇଟା ହେଇଯିବ -9। ଓକେ, ଏଇଟା ହେଇଯିବ 10 3 13 ମାଇନସ୍ 4, ଏଇଟା ହେଇଯିବ 9, ଏଇଟା ବି -9 ଏଇଟା। ଓକେ, ଏଇଟା ତାପରେ ଏଇଟା ଦେଖିବା 7 2 9, ତ ଏଇଟା ବି -9। ତ ବର୍ତ୍ତମାନ ଦେଖିବା କଣକୁ କଣ ଚେକ୍ କରିବା, ସେଇଟା ବାକି ରହିଛି। ତ ଦେଖିପାରୁଥିବ ଏଇଠି ରହିଛି କଣକୁ କଣ, ଏଇ କଣଟା ଚେକ୍ କରିବା ଫାଷ୍ଟ, ଏଇ କଣଟା। ଓକେ, ଏଇଟା ରହିଛି 6 3, ଏଇଟା 0 ଅଛି, ତ ଏଇଟା ହେଇଯିବ -9। ତ ଜାଣିପାରିଲ। ଦେନ୍ ଦେଖିବା ଏଇ କଣଟା ଦେଖିବା ଚେକ୍ କରିବା, ଏଇଟା ରହିଛି କେତେ 7 ମାଇନସ୍ 3, 7 3 10 ହେଲା ପ୍ଲସ୍ 1, ତ ଏଇଟା ହେଇଯିବ, ଏଇଟା ବି ହେଇଯିବ -9। ତ ପିଲେ ଜାଣିପାରିଲ ସବୁଗୁଡ଼ାକ ଏଇଥିରେ -9 ହେଉଛି, ତ ଏଇଟା ଠିକ୍ ଅଛି। ଓକେ, ତ ଏଇଥିରେ ସବୁ କଣକୁ କଣ କି ସାଇଡ଼ରୁ ସାଇଡ଼୍ ଯାହା କିଛି ବି ଯୋଗ କଲେ ଆମେ ପାଇଯାଉଛୁ, ସମାନ ପାଇଯାଉଛୁ। ତ ଏଇ କୁହୁକ ବର୍ଗଟା ଠିକ୍ ଅଛି, ସମ୍ପର୍କ ସବୁ ଠିକ୍ ଅଛି। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଅଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B whole into ରହିଛି ଦେଖ is equal to A plus B, ଏହାର ସତ୍ୟତା ପରୀକ୍ଷା କର। ଏଇଟା is equal to ଏଇଟା ହେବା ଦରକାର। ତ ଏହାର ସତ୍ୟତା ବର୍ତ୍ତମାନ ଆମେ ପରୀକ୍ଷା କରିବା। ଦେଖ ଫାଷ୍ଟ ମୁଁ କରିଦେଇଛି, ଏଇଟାକୁ LHS ନେଉଛି ଏବଂ RHS ନେଉଛି। ତ LHS ରେ ଦେଖ ପିଲେ ଯେଉଁଟା ରହିଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଓକେ, ତ ରହିଛି ଦେଖ A minus minus B, ଏଇଟାକୁ ଆମେ କରିବା। ଓକେ, ତ ଏଇଟାକୁ ବର୍ତ୍ତମାନ କରିବା। ଦେଖ ଫାଷ୍ଟ ଯେଉଁଟା କୋ ବିଟ୍ ରହିଛି, ଓକେ, କୋଟାକୁ କରିବା ବର୍ତ୍ତମାନ। କୋରେ ରହିଛି ଦେଖ ଏ is equal to ରହିଛି କେତେ 12, ବି is equal to ରହିଛି ଦେଖ 15। ଓକେ, ତ ଏଇଟା ଆମେ ପୁଟ୍ କରିବା, ଏଇସବୁରେ ପୁଟ୍ କଲେ କେତେ ହେବ ଦେଖ ପିଲେ, ଏରେ ଆମେ ପୁଟ୍ କରିବା କେତେ 12 ମାଇନସ୍ ବ୍ରେକେଟ୍ ରହିଛି -15। ଓକେ, ତ ଏଇଟା କ'ଣ ହେଇଯିବ 12 ମାଇନସ୍ 15, ଆମେ ଏଇଟା ବ୍ରେକେଟ୍ ଖୋଲିଦେଲେ କ'ଣ ହେବ 12 ପ୍ଲସ୍ 15, ତ ମାଇନସ୍ ମାଇନସ୍ ବ୍ରେକେଟ୍ ଖୋଲିଗଲେ ଗଣନ ହେଇଗଲେ ଏଇଟା ହେଇଯିବ ପ୍ଲସ୍। ତ ଜାଣିଛ ଏଇଟା, ତ 12 ପ୍ଲସ୍ 15 ହେଇଗଲେ କେତେ ହେଇଯିବ 27। ତ ଜାଣିପାରିଲ LHS ହେଇଗଲା କେତେ 27। ତ ବର୍ତ୍ତମାନ RHS କୁ ବାହାର କରିବା। ଓକେ, ଏଇଟା 27 ହେଇଛି ଜାଣିପାରିଲ ପିଲେ। ତ ବର୍ତ୍ତମାନ RHS ବାହାର କରିବା। ଓକେ, ତ ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଇଟା ରଖିବା ଏ ପ୍ଲସ୍ ବି। ତ ଏଇଟା କ'ଣ ହେବ, ଆମେ ପକେଇବା ଭ୍ୟାଲୁ ସେଇ ସେମ୍ ଭ୍ୟାଲୁ କୋର ଯେଉଁଟା ରହିଛି ପକେଇବା। ଏରେ ରହିଛି କେତେ 12 ଯୁକ୍ତ ବିରେ ରହିଛି 15, ତ କ'ଣ ହେଇଯିବ ଏଇଟା 27। ତ ଆମେ ଜାଣିଗଲେ RHS is equal to LHS। Okay, ତ ଜାଣିପାରିଲ ଏଇଟା ବି 27 ହେଲା, ଆରଟା ବି 27, ତ ଏଇଟା ଠିକ୍ ଅଛି। ଓକେ, ଦେନ୍ ଖକୁ ଚେକ୍ କରିବା। ଓକେ, ତ ଖରେ ଦେଖିପାରୁଥିବ ଆମେ ଫାଷ୍ଟ ଯେଉଁଟା LHS ରେ ଅଛି ଏଇଟାକୁ ପକେଇବା ଏ ମାଇନସ୍ ମାଇନସ୍ ବି, ତ ଏଇଟା ପକେଇବା ଭ୍ୟାଲୁ, ଏଇଟା ପକେଇଲେ କେତେ ହେବ, ଏ ବଦଳରେ ପକେଇବା କେତେ 225। ଓକେ, ମାଇନସ୍ ବିରେ ପକେଇବା ଆମେ 321। ଓକେ, ତ ଏଇଟା ହେଇଯିବ 225 ପ୍ଲସ୍ ବ୍ରାକେଟ୍ ଖୋଲିଗଲେ ଏଇଟା ମାଇନସ୍ ମାଇନସ୍ ଗୁଣନ ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ 321। ଓକେ, ତ 321 ହେଇଗଲେ କେତେ ହେବ ଏଇଟା 225 ଯୁକ୍ତ 321, ଏଇଟା ହେଇଯିବ 546। ଓକେ, ତ ଆମେ ପାଇଗଲେ ଏଇଟା LHS। Okay, LHS left hand side. Okay, ଏଇଟା ହେଇଗଲା 546। ତ ବର୍ତ୍ତମାନ ଦେଖିବା RHS କେତେ ହେଉଛି, RHS ଦେଖିପାରୁଛ ପିଲେ, କ'ଣ ରହିଛି? A plus B, okay, A plus beta RHS। ତ ଦେଖିବା, 225 ଏ ଜାଗାରେ ପକେଇଲେ ପ୍ଲସ୍ ବି ଜାଗାରେ ପକେଇବା 321। ତ ହେଇଯିବ 5 1 6, 2 2 4, 3 2 5। ତ ହେଇଗଲା 546। ଏଇଟା ହେଲା RHS। ତ ଜାଣିପାରିଲ, RHS is equal to LHS ହେଇଗଲା। ତ ଏଇଟା ବି ଠିକ୍ ଅଛି, ବୁଝିଲେ ନା? ତ ବର୍ତ୍ତମାନ ଦେଖିବା ପିଲେ ଗୋ ବିଟ୍। ଓକେ, ତ ଗୋ ବିଟ୍ ଦେଖିପାରୁଛ ପିଲେ, ଗୋ ବିଟ୍ରେ ବି ସେଇଭଳିଆ ଅଛି। ଫାଷ୍ଟ LHSରେ ପକେଇବା, କେଉଁଟା ପକେଇବା? ଏ ମାଇନସ୍ ବି, ଏଇଟା ପକେଇବା। ଏ ବଦଳରେ ପକେଇବା -8। ଓକେ, ଦେଖିପାରୁଛ -8। ତ -8 ପକେଇବା, ମାଇନସ୍ ପୁଣି ବ୍ରାକେଟ୍ ଦେବା, ମାଇନସ୍ ବି ବଦଳରେ ଅଛି 0। ଓକେ, ତ ଏଇଟା କ'ଣ ହେଇଯିବ? -8, ବ୍ରାକେଟ୍ ଖୋଲିଗଲେ କ'ଣ ହେଇଯିବ? ପ୍ଲସ୍ 0। ଓକେ, ତ ଏଇଟା ହେଇଯିବ -8। ତ ପାଇଗଲେ ଆମେ LHS is equal to -8। ତ ଜାଣିପାରିଲ ପିଲେ? ତ ବର୍ତ୍ତମାନ ଦେଖିବା RHSକୁ। ତ RHS ଦେଖିବା, ଏ ପ୍ଲସ୍ ବି ପକେଇବା ଭ୍ୟାଲୁ, ଏ ବଦଳରେ ପକେଇବା କେତେ? -8 ପ୍ଲସ୍ ବି ବଦଳରେ ପକେଇବା 0। ତ ଏଇଟା ବି ହେଇଯିବ -8। ତ ପିଲେ ଜାଣିପାରିଲ, ଏଇଟା ହେଲା RHS। ତ ଜାଣିପାରୁଛ, RHS is equal to LHS ହେଇଯାଉଛି। LHSଟା ଆମେ ବାହାର କରିଥିଲୁ। ତ ପିଲେ ବର୍ତ୍ତମାନ ଦେଖିବା ଘ ବିଟ୍ ଯେଉଁଟା ରହିଛି। ଦେଖ, A is equal to -18, B is equal to 16। ତ ଏଇଟା ବି ସେଇଭଳିଆ ଫର୍ମୁଲା ପକେଇବା, LHSକୁ ନେବା। ଦେଖ, ଏ ମାଇନସ୍ ମାଇନସ୍ ବି, ଦେଖିପାରୁଛ ବ୍ରାକେଟ୍ ମାଇନସ୍ ବି। ତ ଭ୍ୟାଲୁ ପକେଇବା, ଏ ବଦଳରେ ପକେଇବା ଆମେ -18, ମାଇନସ୍ ବି ବଦଳରେ ପକେଇବା 16। ତ ଏଇଟା ବ୍ରାକେଟ୍ ଦେବା, ମାଇନସ୍, ତ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ଏଇଟା ମାଇନସ୍ ହେଇଯିବ, -16 ହେଇଯିବ। ଓକେ, ତାପରେ ଦେଖିପାରୁଛ -18 ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଓକେ, 16 ହେଇଯିବ। ଦେନ୍ ଏଇଟା ହେଇଯିବ -18 ପ୍ଲସ୍ 16, ତ -2। ତ ଏଇଟା ହେଇଯିବ LHS, okay, left hand side. ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ -2 ବାହାରିଲା। ତ ବର୍ତ୍ତମାନ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଏ ପ୍ଲସ୍ ବିକୁ ନେଇକି ପକେଇବା। ଓକେ, ତ ଦେଖିବା ଏ ବଦଳରେ ଆମେ ପକେଇବା -18 ପ୍ଲସ୍ ବି ବଦଳରେ ପକେଇବା 16। ତ ଏଇଟା ହେଇଯିବ -18 ପ୍ଲସ୍ 16, ତ ଏଇଟା ହେଇଯିବ -2। ତ ଏଇଟା ଆମେ ପାଇଗଲେ RHS। Okay, ତ ଆମେ ଜାଣିପାରିଲେ LHS equal to RHS ହେଇଯାଉଛି। ତ ଏ ମାଇନସ୍ ଏଇଟା ଯେଉଁଟା ରହିଛି, A minus whole into minus B is equal to A plus B, ତ ଏଇଟା ଠିକ୍ ଅଛି। ଓକେ, ତ ପିଲାମାନେ ଦେଖିପାରୁଛ। ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି। ଦେଖ, ସରଳ କରରେ କ'ଣ ଦେଇଛି? କରେ ଅଛି ଦେଖ, +5 ପ୍ଲସ୍ ବ୍ରାକେଟ୍ ଅଛି -7 ମାଇନସ୍ ବ୍ରାକେଟ୍ରେ ଅଛି ପୁଣି -3। ତ ଏଇଟାକୁ ସରଳ କରିବା। ଓକେ, ତ କେମିତି କରିବା ଦେଖ। ଦେଖ ପିଲେ, ଏଇଟାକୁ ସରଳ କରିବା। ଓକେ, ତ ଏଇଟା କ'ଣ କରିବା? +5, ତ ଏଇଟା କ'ଣ ଲେଖିବା? ପ୍ଲସ୍ ଗୁଡ଼ାକ ଆମେ ଗୋଟେ ସାଇଡ଼୍ରେ ଲେଖିଦେବା, ଆଗେ ବ୍ରାକେଟ୍ ଖୋଲିଦେବା। ଓକେ, +5। ଓକେ, ତାପରେ ପ୍ଲସ୍ ମାଇନସ୍, ତ ଏଇଟା କ'ଣ ହେଇଯିବ? -7 ହେଇଯିବ। ଓକେ, ତାପରେ ଦେଖିପାରୁଛ ଏଇଟା ଅଛି, ବ୍ରାକେଟ୍ ଖୋଲିଗଲେ କ'ଣ? ମାଇନସ୍ ମାଇନସ୍, ଏଇଟା ହେଇଯିବ +3। ଓକେ, ଜାଣିପାରିଲ? ତାପରେ କ'ଣ ହେବ? ପ୍ଲସ୍ ପ୍ଲସ୍ 5, ଆମେ ପ୍ଲସ୍ଟାକୁ ଏପଟେ ଲେଖିଦେବା, +3, ତାପରେ ଏପଟେ -7। ତ ଏଇଟା ହେଇଯିବ କେତେ ହେଇଯିବ? 5 3 8 ମାଇନସ୍ 7, ତ ହେଇଯିବ 1। ଓକେ, 1 ହେଇଯିବ। ତ ଜାଣିପାରିଲ ପିଲେ? ତ ବର୍ତ୍ତମାନ ଦେଖ ପିଲେ, ଯେଉଁଟା ଅଛି ଖ ବିଟ୍ରେ, ଓକେ, ତ ସେଇଟା ଆମେ ସଲ୍ଭ କରିବା। -18 ପ୍ଲସ୍ ବ୍ରାକେଟ୍ ଅଛି ଦେଖ -3, ତାପରେ -12। ତ ଏଇଟା ସଲ୍ଭ କରିବା। ଦେଖ, ଏପଟ ସାଇଡ଼୍ ମୁଁ କରିଦେଉଛି। ତ ଏଇଟା କ'ଣ ହେଇଯିବ? -18, ଏଇଟା ଅଛି ଦେଖ, ବ୍ରାକେଟ୍ ଖୋଲିଗଲେ କ'ଣ ହେଇଯିବ? -3 ହେଇଯିବ। ଓକେ, ତାପରେ ଏଇଟା -12 12 ରହିଲା। ତାପରେ କ'ଣ ହେବ ଦେଖ, ସବୁକା ମାଇନସ୍ ହେଇଗଲା। ଦେଖ କ'ଣ ହେଇଯିବ, 12 ଯୁକ୍ତ 3 କେତେ ହେଲା? 15। 15 ଯୁକ୍ତ 18 କେତେ ହେଇଯିବ? 15 15 30, 3 33, ମାଇନସ୍ 33। ଓକେ, ତ ଏଇଟା ହେଇଯିବ ତାର ଆନ୍ସର୍। ତ ଜାଣିପାରିଲ ପିଲେ? ତାପରେ ବର୍ତ୍ତମାନ ଦେଖ ପିଲେ, ଯେଉଁଟା ଗରେ ଅଛି ପ୍ଲସ୍ 25 ମାଇନସ୍ ବ୍ରାକେଟ୍ ଅଛି ଦେଖ ପ୍ଲସ୍ 7 ପ୍ଲସ୍ ବ୍ରାକେଟ୍ ଅଛି ମାଇନସ୍ 18। ତ ଏଇଟାକୁ ସଲ୍ଭ କରିବା। ଓକେ, ତ ଫାଷ୍ଟ ଲେଖିଦେବା ଆମେ ପ୍ଲସ୍ 25 ଯାହା 25। ଓକେ, ତ 25 ଲେଖିଲେ ବି କିଛି ଅସୁବିଧା ନାହିଁ। ତ 25 ଲେଖିଦେଲେ ମାଇନସ୍ ଅଛି, ପୁଣି ବ୍ରାକେଟ୍ ଅଛି, ପ୍ଲସ୍ରେ ବ୍ରାକେଟ୍ ଅଛି, ତ ଭିତରେ ଯେଉଁଟା ଅଛି ପ୍ଲସ୍ ଅଛି, ତ ବ୍ରାକେଟ୍ ଖୋଲିଦେଲେ କ'ଣ ହେଇଯିବ? ସେଟା ମାଇନସ୍ ହେଇଯିବ। ଓକେ, ମାଇନସ୍ କେତେ? 7। ତାପରେ ଏଇଟା ଦେଖୁଛ, ବ୍ରାକେଟ୍ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, ତ ବ୍ରାକେଟ୍ ଖୋଲିଦେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ କେତେ ହେବ? 18। ଓକେ, ତ 18 ହେଇଗଲେ କ'ଣ ହେବ? ଏଇଟା ଏତିକି ହେଲା 25 ମାଇନସ୍ 7 ମାଇନସ୍ 18। ତ ଏଇଟା ହେଇଯିବ 25 ମାଇନସ୍ 18 ମାଇନସ୍ 7। ତ ଏଇଟା ଯୋଗ ହେଇଯିବ। ଯୋଗ ହେଲେ କେତେ ହେବ? 18 7 ତ 25 ହେଇଯିବ। ଓକେ, ତ ଆମେ ଜାଣିପାରିଲୁ ପ୍ଲସ୍ 25 ମାଇନସ୍ 25, ତ ଏଇଟା 0 ହେଇଯିବ। ତ ଜାଣିପାରିଲ ପିଲେ? ତ ପିଲାମାନେ ବର୍ତ୍ତମାନ ଦେଖିବା ଯେଉଁଟା ରହିଛି ଘ ବିଟ୍। ଓକେ, ତ ଘ ବିଟ୍ରେ ଦେଖ ମାଇନସ୍ 35 ମାଇନସ୍ ପୁଣି ବ୍ରାକେଟ୍ ଅଛି ମାଇନସ୍ 20 ପ୍ଲସ୍ ରହିଛି ଦେଖ ପୁଣି ମାଇନସ୍ ବ୍ରାକେଟ୍ ରହିଛି ମାଇନସ୍ 14। ଓକେ, ତ ଏଇଟାକୁ ଆମେ ସରଳ କରିବା କେମିତି? ଦେଖ ଫାଷ୍ଟ ଲେଖିଦେବା ମାଇନସ୍ 35। ଓକେ, ତାପରେ ଦେଖ ଏଇଟା ବ୍ରାକେଟ୍ ଖୋଲିଦେଲେ କ'ଣ ହେଇଯିବ? ମାଇନସ୍ ଏଇଠି ରହିଛି, ଏଇଠି ମାଇନସ୍ ରହିଛି, ତ ଏଇଟା ହେଇଯିବ ବ୍ରାକେଟ୍ ଖୋଲିଦେଲେ ମାଇନସ୍ ମାଇନସ୍ ଗୁଣନ ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 20। ଓକେ, ତାପରେ ଦେଖ ଏଇଟା ପ୍ଲସ୍ ଅଛି, ବ୍ରାକେଟ୍ ଅଛି ମାଇନସ୍, ତ ବ୍ରାକେଟ୍ ଖୋଲିଗଲେ କ'ଣ ହେଇଯିବ? ମାଇନସ୍ 14। ଓକେ, ତ ଏଇଟା ତାପରେ କ'ଣ ହେବ ଦେଖ ପିଲେ, ଏଇଟା ରହିଛି ମାଇନସ୍ 14 ମାଇନସ୍ 35, ଏଇଟା ଦୁଇଟାକୁ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେଲେ କେତେ ହେବ? ମାଇନସ୍ 49। ତାପରେ ଏଇଟା ପ୍ଲସ୍ 20 ରହିଲା। ତାପରେ ଦେଖ ପିଲେ ମାଇନସ୍ 49ରୁ ସରି ଏଇଟା ପ୍ଲସ୍ 20 ଗଲେ କେତେ ହେବ ନା 29 ମାଇନସ୍ 29। ତ ଏଇଟା ହେଇଯିବ ଆନ୍ସର୍। ତ ଜାଣିପାରିଲ ପିଲେ? ବର୍ତ୍ତମାନ ଦେଖିବା ପିଲେ 8 ନମ୍ବର କ୍ୱେଶ୍ଚନ୍। ଦେଖ ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଥିଲା? ତ ଦେଖ ଏଇଟା ମୁଁ ସିମ୍ପଲି କରିଦେଉଛି। ଦେଖ ପିଲେ ଏଇଟା ଦେଖ ଗୋଟେ ଗ୍ରାଫ କରିଦେଉଛି। ତ ଏଇଟା ଶ୍ୟାମଳୀର ଘର। ଓକେ, ତ ଏଇଟା ମୁଁ କରିଦେଉଛି ପୂର୍ବ, ଏଇଟା କରିଦେଉଛି ପଶ୍ଚିମ। ଓକେ, ପୂର୍ବ ଦିଗ ପଶ୍ଚିମ ଦିଗ, ଜାଣିପାରିଲ ପିଲେ? ତ ଶ୍ୟାମଳୀ ତା ଘର ପାଖରୁ ଏଇଠୁ ଜର୍ଣ୍ଣି ଆରମ୍ଭ କଲା କେତେ ନା 25 ମିଟର। ଓକେ, ତ ଏଇଠୁ ଗଲା 25 ମିଟର ପୂର୍ବକୁ, ତ ଜାଣିପାରିଲ? ତ 25 ମିଟର ଗଲା ପରେ ସେ କ'ଣ କରୁଛି, ଏଇ ଯେଉଁ ସ୍ଥାନ ପହଞ୍ଚିଲା 25 ମିଟର, ତ ଏଇ ସ୍ଥାନରୁ ପୁଣି 27 ମିଟର ପଶ୍ଚିମକୁ ଫେରିଲା। ତ ଏଇଟା ପଶ୍ଚିମ, ତ ପୁଣି ଯେ ସିଧା ଯାଇଥିଲା ସେଇଠୁ 27 ମିଟର ପଳେଇ ଆସିଲା, ଇଆଡ଼କୁ ପୁଣି ପଳେଇ ଆସିଲା କେତେ ନା 27 କିଲୋମିଟର। ଏଇଟା 25 ହେଉଛି, ତ ଏଇ ପାଖାପାଖି 27 କିଲୋମିଟର ସେ ପଳେଇ ଆସିଲା ଏଇଠୁ, ଜାଣିପାରିଲ? ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ତେବେ ସେ ତା ଘର ପାଖରୁ କେଉଁ ଦିଗରେ, ତ ତା ଘର ପାଖରୁ ଏଇଟା ତା ଘର, ଏଇଟା ହେଲା ଆମେ ଦିଗ, ତ ଏଇ ଦିଗରେ ଅଛି, ତ ସେଇଟା ରହିଛି ପଶ୍ଚିମ ଦିଗ। ତ ଫାଷ୍ଟ ଆନ୍ସର କ'ଣ ରହିବ? ତା ଘର ପାଖରୁ ସେ ପଶ୍ଚିମ ଦିଗରେ ରହିଛି। ଓକେ, ତାପରେ ସେକେଣ୍ଡ କ'ଣ ରହିଛି? କେତେ ଦୂରରେ ପହଞ୍ଚିଥିଲା ତା ଘର ପାଖରୁ ସେ କେତେ, ଏଇଟା ହେଇଯିବ 2 କିଲୋମିଟର। ତ ଜାଣିପାରିଲ 27 ଏଇଟା ରହିଛି, 27ଟାକୁ କାଟିଦିଅ ଏଇଠୁ, ମାଇନସ୍ 25, ସରି 25ଟାକୁ କାଟିଦିଅ, ତ ହେଇଯିବ 2। ତ 2 କିଲୋମିଟର ଏଇଠୁ ସେ ରହିଛି। ଓକେ, ତ ଏଇଟା ହେବ 2 କିଲୋମିଟର। ତ ଆନ୍ସର ହେଇଯିବ ତେବେ ସେ ତା ଘର ପାଖରୁ କେଉଁ ଦିଗରେ, ତ ଏଇଟା ହେଇଯିବ ପଶ୍ଚିମ ଦିଗରେ, ଓ କେତେ ଦୂରରେ ପହଞ୍ଚିଥିଲା ନା 2 କିଲୋମିଟର ଦୂରରେ ପହଞ୍ଚିଥିଲା। ଓକେ, ଜାଣିପାରିଲ ପିଲେ? ତ ବର୍ତ୍ତମାନ ଦେଖିବା ପିଲେ 9 ନମ୍ବର କ୍ୱେଶ୍ଚନ୍। ଓକେ, ତ 9 ନମ୍ବର କ ବିଟା ଦେଖିବା, ଯୋଗଫଳ କେତେ ହେବ ସ୍ଥିର କର। ତ ଏଇଟା ଦେଇଛି ଗୋଟେ, ତ ୟାର ଯୋଗଫଳ କେତେ ହେବ? -8 + 7 -6 +5 -4 +3 -2 +1। ତ ୟାର ଯୋଗଫଳ ବର୍ତ୍ତମାନ ଆମେ ବାହାର କରିବା। ଦେଖ ସିମ୍ପଲି ମୁଁ ଲେଖିଦେଉଛି ଏଇଠି -8 +7 -6 +5 +5 -4 +3 -2 +1। ତ ଏଇଟା ଆମେ ସିରିଏଲି ଲେଖିଦେବା। ଆଗେ ପ୍ଲସ୍ ଗୁଡ଼ାକ ଲେଖିଦେବା, ତାପରେ ପରେ ମାଇନସ୍ ମାଇନସ୍ ସବୁ ଲେଖିଦେବା। ଓକେ, ଫାର୍ଷ୍ଟ ଅଛି ପ୍ଲସ୍ ଗୁଡ଼ା 7, ତ 7 ଲେଖିଦେଲେ, ତାପରେ +5 ଲେଖିଦେଲେ, ତାପରେ ଅଛି +3 ଲେଖିଦେଲେ, ତାପରେ ଅଛି +1 ଲେଖିଦେଲେ, ତାପରେ ମାଇନସ୍ ଲେଖିବା, -8 ଅଛି। ଓକେ, ତାପରେ ଲେଖିଦେଲେ -6। ଓକେ, ତାପରେ -4, ତାପରେ ଅଛି -2। ତାପରେ କ'ଣ ହେବ ପିଲେ ଦେଖ, ପ୍ଲସ୍ ଗୁଡ଼ା ଆମେ ସବୁ ଯୋଗ କରିଦେବା। ଏଇଟା ଏତିକି ପ୍ଲସ୍ ଅଛି, କେତେ ହେବ? 7 5 12, 13 3 16, 16 ରହିଲା, 16। ଏଇଟା ମାଇନସ୍ କରିବା, ମାଇନସ୍ କେତେ ଅଛି? 2, ଏଇଟା ରହିଛି 4, 4 2 6, 6 12, 12 8 20। ଓକେ, -20। ତ ଏଇଟା ହେଇଯିବ -4। ଓକେ, ଜାଣିପାରିଲ ପିଲେ? ଏଇଟା ଆସିଯିବ କେତେ? -4। ତ ଏତିକି ହେଇଯିବ ତାର ଆନ୍ସର୍ ସରଳ କଲେ। ଓକେ, ଯୋଗଫଳ ତାର -4 ହେବ। ତ ଜାଣିପାରିଲ ପିଲେ? ବର୍ତ୍ତମାନ ଦେଖିବା ତାର ଖ ବିଟ୍ ଯେଉଁଟା ଅଛି। ଦେଖ, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତା ପରେ ଯୋଗଫଳ ସ୍ଥିର କର। ତ ଏଇଟା ହିଁ, ଏଇ କ୍ୱେଶ୍ଚନଟାକୁ ହିଁ ଫାଷ୍ଟ ଆମେ ଯୋଡ଼ା ଯୋଡ଼ା ନେଇକି କରିବା। ଓକେ, ତ ଦେଖ, ସେଇଭଳିଆ ଲେଖିଦେବା, -8 +7 -6 +5 -4 +3 -2 +1। ତ ଯୋଡ଼ି ଯୋଡ଼ି କରି ଲେଖିଦେବା। ଏଇ ଦେଖ, ଏଇଟା ଗୋଟେ ଯୋଡ଼ା ହେଲା, ଏଇଟା ଗୋଟେ ଯୋଡ଼ା ହେଲା, ଏଇଟା ଗୋଟେ ଯୋଡ଼ା ହେଲା, ଏଇଟା ଗୋଟେ ଯୋଡ଼ା। ତ ଏଇଗୁଡ଼ାକ ଆମେ ଯୋଗ କରିଦେବା ତାପରେ। ଓକେ, ତ ଦେଖ, ଫାଷ୍ଟ ଆମେ ଯୋଡ଼ାରେ ଲେଖୁଛେ, ଦେଖ, -8 +7। ତ ଏଇଟା ଗୋଟେ କରିଦେଲେ ଯୋଡ଼ା, ତାପରେ ଆମେ ଯୋଗ କରିବା। ଏଇଟା ଗୋଟେ କରିବା, -6 +5 +5। ଓକେ, ତ ଏଇଟା ଗୋଟେ ଯୋଗ କରିବା, ତାପରେ ଲେଖିବା ଏଇଟା ପ୍ଲସ୍ -4 +3। ତ ଏଇଟା ଗୋଟେ ଯୋଗ କରିଦେଲେ, ତାପରେ ଏଇଟା ଲେଖିବା, ଦେଖ, -2 +1। ଓକେ, +1। ତ ଏଇଟା ଗୋଟେ ଆମେ ଯୋଗ କରିଦେବା। ତ ଯୋଗ କଲେ କେତେ ହେଉଛି ଦେଖ ପିଲେ। ଦେଖ, ମୁଁ ଏପଟ ସାଇଡ଼୍ରେ କରିଦେଉଛି। ଫାଷ୍ଟ ଏଇଟା ଦେଖ, ଏଇଟା କେତେ ହେବ? -8 +7। ତ ଏଇଟା ହେଇଯିବ -1। ଓକେ, ତାପରେ ପ୍ଲସ୍ କରିଦେଉଛି। ଦେଖ, ବ୍ରାକେଟ୍ ଖୋଲି ଦେଇଛି ଏଇଟା, ତାପରେ ପ୍ଲସ୍ କରିବା। ଏଇଟା ଦେଖିବା, ଏଇଟା ହେଇଛି -6 ରହିଛି ଏଇଟା। ଓକେ, ତ -6 +5, ତ ଏଇଟା ହେଇଯିବ -1 ହେଇଯିବ। ଓକେ, ତ ଏଇଟା ମୁଁ ବ୍ରାକେଟ୍ ରଖିଦେଉଛି। ତାପରେ ଦେଖ, ଏଇଟା ଦେଖିବା, ଏଇଟା କେତେ ରହିଛି ପିଲେ? -4 -4 +3, ସରି, ଏଇଟା ପ୍ଲସ୍ ମାଇନସ୍ ଥିଲା, +3। ତ କେତେ ହେଇଯିବ? -1। ତ ପ୍ଲସ୍ ହେଇକି ବ୍ରାକେଟ୍ରେ -1। ଓକେ, ତାପରେ ଏଇଟା ଦେଖ ପିଲେ, ପ୍ଲସ୍ କେତେ ହେବ? ଏଇଟା ଯେଉଁଟା -2 +1, ତ ଏଇଟା ବି ହେଇଯିବ -1। ତ ଏଇଟା ବି ବ୍ରାକେଟ୍। ଓକେ, ତ ବ୍ରାକେଟ୍ ଖୋଲିଦେଲେ କ'ଣ ହେବ ପିଲେ ଦେଖ, ଏଇଟା ମାଇନସ୍କୁ ମାଇନସ୍ ରହିଲା, ତାପରେ ଦେଖ ମାଇନସ୍ ପ୍ଲସ୍ ହେଇଯିବ -1 ଯେଉଁଟା ଥିଲା, ତାପରେ ମାଇନସ୍ ପ୍ଲସ୍ ହେଇଯିବ -1, ତାପରେ ଏଇଟା -1, ଏଇଟା ଖୋଲିଗଲେ -1 ହେବ, ତାପରେ ଏଇଟା ବି -1 is equal to କେତେ ହେଇଯିବ? -1 ଚାରିଟା ଦେଖ, 1 2 3 4, ତ ଏଇଠି ହେଇଯିବ -4। ଓକେ, ତ ଏଇଟା ମଧ୍ୟ ହେଇଯିବ। ଆମେ ଯଦି ଯୋଡ଼ି ଯୋଡ଼ି କରିକି କରିବା ଯୋଡ଼ା ଯୋଡ଼ା, ତ ହେଲେ ବି ତାର ଆନ୍ସର୍ ହେଇଯିବ -4। ଜାଣିପାରୁଛ ପିଲେ? ତ ପିଲାମାନେ ବର୍ତ୍ତମାନ ଦେଖିବା ଗଟା ଦେଖ, ଯେଉଁଟା ଦେଇଛି ଦେଖ, ଯୋଗଫଳ ସ୍ଥିର କର। ଓକେ, ତ ଏଇ ଯେଉଁ ଦେଇଛି ଦେଖ ଏଇଟା, ତ ୟାର ଯୋଗଫଳ ଆମେ ବର୍ତ୍ତମାନ ସ୍ଥିର କରିବା। ତ ଦେଖ କେମିତି ହେଉଛି। ଦେଖ, ଫାଷ୍ଟ ମୁଁ କରିଦେଉଛି, ଫାଷ୍ଟ ବ୍ରାକେଟ୍ ଖୋଲିଦେବା। ଓକେ, ତ ବ୍ରାକେଟ୍ ଖୋଲିଦେଲେ କ'ଣ ହେବ ଦେଖ, is equal to ଦେଇକି ଲେଖୁଛି ଦେଖ, -4 ହେଇଯିବ ଏଇଟା। ତାପରେ ଦେଖ ଏଇଟା ଦେଖ, ରହିଛି, -3 ବ୍ରାକେଟ୍ ରହିଛି, +4 ରହିଛି ବାହାରେ। ତ ବ୍ରାକେଟ୍ ଖୋଲିଗଲେ ଏଇଟା ହେଇଯିବ -3। ଓକେ, ତାପରେ ଏଇଟା ସେକେଣ୍ଡଟା ଏଇଟା ହେଇଯିବ -2, ତାପରେ ଏଇଟା ହେଇଯିବ -1 +0। ଓକେ, ତାପରେ +1, ତାପରେ ଏଇଟା ହେଇଯିବ +2, ତାପରେ +3, ତାପରେ ଏଇଟା ହେଇଯିବ +4। ତାପରେ ଦେଖ କ'ଣ ହେଉଛି, is equal to ଦେଖ ଆଗେ ପ୍ଲସ୍ ଗୁଡ଼ାକୁ ଲେଖିଦେବା। ଏଇଟା ଦେଖ 4 ଯୁକ୍ତ 3 7, ଏଇଟା ହେବ 2, 7 2 9, ଏଇଟା 1 10। ତ ଏଇଟା ହେଇଯିବ ଏତିକି ପ୍ଲସ୍ ରାଶି ଅଛି, ତାମାନେ ଏଇଟା ହେଇଯିବ 10। ତାପରେ ମାଇନସ୍ ରାଶି ଲେଖିବା, -4 3, 4 3 7, 2 9, 1 10, ତ ମାଇନସ୍ ମଧ୍ୟ 10 ହେଇଯାଉଛି। ଓକେ, ତ +10 -10 ତ ହେଇଯିବ 0। ତ ଆମେ ଜାଣିପାରୁଛୁ ୟାର ଯୋଗଫଳ କେତେ ହେବ, 0 ହେବ। ଓକେ, ତ ଜାଣିପାରିଲ ପିଲେ, ବର୍ତ୍ତମାନ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆମର ଯେଉଁଟା ଦେଖ ଏଇଟା 1.1ର ଅଭ୍ୟାସ କାର୍ଯ୍ୟକ୍ରମ। ଓକେ, ତ ଏଇଟା ସରିଯାଇଛି। ତ ନେକ୍ସଟ ଆମେ 1.2କୁ ନେଇକି ଆସିବା। ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବ। Okay, thank you.